ଇତିହାସ ରଚିଲା ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରୁ ମହାକାଶଯାନ PSLV C-49ର ସଫଳ ଉତ୍କ୍ଷେପଣ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରୁଛି ବାୟୁସେନାର ହେଲିକପ୍ଟର। ମାଓ ଗତିବିଧି ଉପରେ ରଖୁଛି ନଜର। କାଲି ସ୍ଥିତି ସମୀକ୍ଷା କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ଓ ମାଲକାନଗିରି ଏସ୍ପି। ସ୍ଥଗିତ ରହିଲା ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବଦଳିଲା ନିଷ୍ପତ୍ତି। ପରେ ପ୍ରକାଶ ପାଇବ ଫର୍ମ ପୂରଣ ନେଇ ପରବର୍ତ୍ତୀ ବିଜ୍ଞପ୍ତି। କେବେ ମିଳିବ ସହାୟତା? ଫୋନିରେ ଘର ଭଙ୍ଗାଯିବା ପରେ ଜରିପାଲ ତଳେ କଟୁଛି ଜୀବନ। ତାଲିକାରେ ନାଁ ଉଠୁଛି, କିନ୍ତୁ ମିଳିପାରୁନି ଘର। କଟକ ଜିଲ୍ଲା ନିଆଳି ଓ ଟାଙ୍ଗିରୁ ଦେଖିବା ରିପୋର୍ଟ। ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ଦାଦାଗିରି। ଜଳେଶ୍ୱର ସାହାବାଜିପୁରରେ ଉଚ୍ଛେଦ ପାଇଁ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ଆସିଥିବା ବେଳେ ଲୋକଙ୍କ ତୀବ୍ର ବିରୋଧ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ବିଧାୟକ ଅନନ୍ତ ଦାସ ଓ ବ୍ଲକ ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଆମପାଣିରେ ବୁଢ଼ା ରାଜାଙ୍କ ଦଶହରା ପର୍ବ। କୁମାର ପୂର୍ଣ୍ଣିମାର ପରବର୍ତ୍ତୀ ଶନିବାର ପାଳନ ହୁଏ ଦଶହରା। ଭିଡ଼ ଏଡ଼ାଇବାକୁ ପ୍ରଶାସନର 144 ଧାରା ଜାରି।